ପିଲାମାନେ, ପୂର୍ବ କ୍ଲାସରେ ଆମେ କ୍ଲାସ୍ 9ର ତ୍ରିକୋଣମିତି ବିଷୟରେ ଡିସ୍କସନ୍ କରିଥିଲେ। ତ୍ରିକୋଣମିତିର ନିର୍ଦ୍ଦିଷ୍ଟ କୋଣ ଗୁଡ଼ିକର ତ୍ରିକୋଣମିତିକ ଅନୁପାତ ବିଷୟରେ ପଢ଼ିଥିଲେ। ଆଉ ତୁମକୁ ପ୍ରମାଣ ସହିତ ମୁଁ ଟେବୁଲଟା କେମିତି ତିଆରି କରାହେବ ତାର ଟେକ୍ନିକ୍ ବି କହିଥିଲି। ପୂର୍ବ ଭିଡ଼ିଓରେ ଟ୍ରିଗୋନୋମେଟ୍ରି ପାର୍ଟ 1ରେ କହିଥିଲି। ଯେଉଁମାନେ ଦେଖିନାହଁ, ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିଦେବ। ତାହେଲେ ଯାଇକି ଆମେ ଆଜି ଯାହା କରିବା ବୁଝିପାରିବ। ହେଲା ତ? ଏଇ ଯେଉଁ ଟେବୁଲଟା ଅଛି, ଏଇ ଟେବୁଲ ସହିତ ଦେଖ, ଏଇ ଟେବୁଲରେ କ'ଣ ଦେଇଛି? ଏଇ ଟେବୁଲରେ sine, cos, tan, cot, sec, କୋସେକ୍ର 30 ଡିଗ୍ରୀର ମୂଲ୍ୟ, 45 ଡିଗ୍ରୀ ଆଉ 60 ଡିଗ୍ରୀର ମୂଲ୍ୟ ସବୁ ଦେଇଦେଇଛି। ମୁଁ ତୁମକୁ ଆଉ ଦୁଇଟା ଏକ୍ସଟ୍ରା କହିଥିଲି, 0 ଡିଗ୍ରୀ ଆଉ 90 ଡିଗ୍ରୀର ବି କହିଦେଇଥିଲି। ହେଲା, ତା ସହିତ ଟେକ୍ନିକ୍ ବି ଦେଇଥିଲି। ତମେ ଯେଉଁମାନେ ଦେଖିନାହ, ଟିକେ ଦେଖିଦିଅ, ପ୍ଲେ ଲିଷ୍ଟରେ ଅଛି କିମ୍ବା ଲିଙ୍କ୍ ଦିଆହେଇଛି। ହେଲା, ତାପରେ ଏଇ ଭିଡ଼ିଓକୁ ଦେଖିଲେ ତମେ ଆରାମସେ ବୁଝିପାରିବ। ତ ଯାହା ଏଇ ଯେଉଁ ଟେବୁଲଟା ଅଛି, ଏଇ 7B କରିବା ପାଇଁ, ଟ୍ରିଗୋନୋମେଟ୍ରିର ଯେଉଁ 7B କରିବା ପାଇଁ ଏଇ ଟେବୁଲଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଟେବୁଲ ଯଦି ତୁମର ହେଇଯାଇଛି, ତାହେଲେ ଯେଉଁ 7B ଅଛି ଆମର, ଏକ୍ସରସାଇଜ 7B, ହେଲା, ମୁଁ ଅଲରେଡ଼ି ୟା ପୂର୍ବ କ୍ଲାସରେ 1 ନମ୍ବର, 2 ନମ୍ବର କରିଦେଇଥିଲି। ହେଲା, ଆଜି ଆମେ ବାକି ଯାହା ରହିଲା ଖ ବିଭାଗ, ହେଲା, ଖ ବିଭାଗ ତ ସହଜ ଗୁଡ଼ା, ଗ ବିଭାଗରୁ ବେଶୀ କରିବା। ତ ଗ ବିଭାଗ ଯେଉଁ ଲଙ୍ଗ ଟାଇପ୍ ଅଛି ତାକୁ କରିବା। ତା ପୂର୍ବରୁ ଖ ବିଭାଗର କିଛିଟା କରିବା। କ'ଣ କରିବା ନା ଏଇଥିରୁ କିଛି କରିବା, VIIIଟା କରିବା। ଦେଖ, ସେ କ'ଣ ଦେଇଛି? VIII କ'ଣ ଦେଇଛି? ସେ କହୁଛି ଟ୍ୟାନ୍ ସ୍କୋୟାର 60। ତ ଆମେ କ'ଣ କରିବା? ଏଠି ମୂଲ୍ୟ ପକେଇବା। ଆଚ୍ଛା, ଟ୍ୟାନ୍ 60 କେତେ ହେବ ନା √3। ତ ଟ୍ୟାନ୍ ସ୍କୋୟାର ମାନେ କ'ଣ? ଟ୍ୟାନ୍ 60 ମୂଲ୍ୟ ହେଉଛି √3। ତ ଟ୍ୟାନ୍ ସ୍କୋୟାର ମାନେ ହେଉଛି କ'ଣ ନା √3ର ସ୍କୋୟାର। ହେଲା, ତାପରେ ପ୍ଲସ୍ 4 ଇଣ୍ଟୁ କସ୍ ସ୍କୋୟାର 45। କସ୍ 45 ହେଉଛି 1/√2। ଦେଖ, କସ୍ 45ର ମୂଲ୍ୟ 1/√2 ଯଦି ତମେ ନ ଜାଣି, ମାନେ ତମର ମନ ନାହିଁ, ତାହେଲେ କେମିତି କରିବ ଅନ୍ତ ୟାକୁ? ତ ପ୍ରଥମେ ଟେବୁଲଟା ମନେ ରଖ। ଆଉ ଟେବୁଲ ମନେ ରଖିବାର ସବୁ ଟେକ୍ନିକ୍ ମୁଁ କହିଥିଲି। ହେଲା, ତ 3 ଇଣ୍ଟୁ ସେକ୍ ସ୍କୋୟାର 30। ସେକ୍ 30 ମୂଲ୍ୟ କେତେ ହେବ ନା କସ୍ 30 ମାନେ ହେଉଛି √3/2। କସ୍ 30 √3/2 ହେଲେ ସେକ୍ 30 ତା ଉଲ୍ଟାଟା 2/√3। ତ 2/√3ର ସ୍କୋୟାର ହେଲା। ତା ସହିତ ଆମର ହେଲା ପ୍ଲସ୍ 6 କସ୍ ସ୍କୋୟାର 30। କସ୍ 30 ହେଉଛି √3/2। ତ √3/2ର ସ୍କୋୟାର ହେଲା, ସବୁ ସ୍କୋୟାର ଅଛି। ତାପରେ ତଳେ କ'ଣ ଅଛି? ତଳେ କସେକ 30। କସେକ 30 ହେଉଛି ସାଇନ୍ 30 ମାନେ 1/2 ହେଲେ କସେକ 30 ତା ଉଲ୍ଟାଟା ହେଉଛି 2। ତାପରେ ପ୍ଲସ୍ ସେକ୍ 60। ସେକ୍ 60 ମାନେ କସ୍ 60 ହେଉଛି ହାଫ୍। ତ କସ୍ 60 ହାଫ୍ ହେଲେ ସେକ୍ 60 କେତେ? ସେ 2 ଉଲ୍ଟି ଯିବ। କଟ୍ ସ୍କୋୟାର 45। କଟ୍ 45 ହେଉଛି କେତେ ନା ଟ୍ୟାନ୍ 45 1 ମାନେ କଟ୍ 45 ମଧ୍ୟ 1। ତ ତା ସ୍କୋୟାର ହେଉଛି 1ର ସ୍କୋୟାର 1। ତ ଦେଖ କ'ଣ ହେଉଛି ନା √3 ସ୍କୋୟାର ଆମର 3 ଆସିଯିବ। ତାପରେ ପ୍ଲସ୍ ଏଠି ଦେଖ, 4 ଇଣ୍ଟୁ 1/√2ର ସ୍କୋୟାର କେତେ ହେବ? 1/2, କାରଣ 1ର ସ୍କୋୟାର 1, ରୁଟ୍ ଟୁର ସ୍କୋୟାର 2। ତାହେଲେ 2 ଦୁଗୁଣ କଟିଯିବ, 2 ଦୁଗୁଣ 4 ହେଇଯିବ। ତ କେତେ ଆସିଲା ନା 2 ଆସିଲା। ତାପରେ ପ୍ଲସ୍ ଏଠି ସଲ୍ଭ କର, ଏଠି ସଲ୍ଭ କର। ଏଠି 3 ଗୁଣନ 2/√3 ସ୍କୋୟାର ଅଛି। ହେଲା, 2/3 ସ୍କୋୟାର ଅଛି ମାନେ 2ର ସ୍କୋୟାର ହେଉଛି 4, √3ର ସ୍କୋୟାର ହେଉଛି ପିଲେ 3। ତ 3 କଟିଗଲା, ଆସିଗଲା 4। ତାପରେ ପ୍ଲସ୍ ଏଠି 6 ଇଣ୍ଟୁ ଅଛି। ତ 6 ଇଣ୍ଟୁ ହେଲେ ଟିକେ ସଲ୍ଭ କରିଦେବା ବାହାରେ। 6 ଇଣ୍ଟୁ √3 ସ୍କୋୟାର 3 ବାଇ 2ର ସ୍କୋୟାର ଅଛି କେତେ? 4। ହେଲେ କେତେ? 6 3 18, 18/4। ବା ତୁମେ କାଟିଦିଅ 2, ଇଏ 2 3 6, 3 3 9 ବାଇ 2 ହେଲେ କେତେ ନା 4.5 ଡିଭାଇଡ ବାଇ 2 2 4 1 5। ୟାକୁ ମିଶାଇ ଦିଅ, 3 2 5 4 9, 9 4 13, 13.5 ବାଇ 5 ହେଲା। 5 ଦୁଗୁଣ 10, ବଳିଲା 3, 5 ସତ 35, 2.7 ଆନ୍ସର ହେଲା। ଟିକେ ଚେକ୍ କରିଦେବ, କୋଉଠି କାଳେ ଭୁଲ ଭାଲ ହେଇଥିବ, କାହିଁକିନା ପଏଣ୍ଟ ଆସିଲା, ଟିକେ ଚେକ୍ କରିବ ସବୁବେଳେ। ଆଚ୍ଛା, ଟ୍ୟାନ୍ 60, ଟ୍ୟାନ୍ 30 ହେଉଛି 1/√3। ତ ଟ୍ୟାନ୍ 60 √3, √3 ସ୍କୋୟାର ନେଲେ ଠିକ୍ ଅଛି। କସ୍ 45, କସ୍ 45 ହେଉଛି 1/√2, 1/√2ର ସ୍କୋୟାର ନେଲେ ଠିକ୍ ଅଛି। ହେଲେ 1/2 ହେଲେ 2 ଦୁଗୁଣ 4, ଠିକ୍ ଅଛି ଏଇଟା। ସେକ୍ 30, ସେକ୍ 30 ହେଉଛି ପିଲେ କେତେ ହେବ ନା କସ୍ 30 √3/2 ହେଲେ ସେକ୍ 30 2/√3 ହେଲେ ଠିକ୍ ଅଛି। ତାର କସ୍ 30, ଆଚ୍ଛା, କସ୍ 30 ମୂଲ୍ୟ ଆମେ ଜାଣିଛେ √3/2। ତ √3/2ର ସ୍କୋୟାର ହେଲା, ତ 3/4 ଠିକ୍ ଅଛି।
ତ ଆମର ଉତ୍ତର ଠିକ୍ ଅଛି ପିଲାଟା, ହେଲା। ତ ଇଏ ଥିଲା ଆମର କ'ଣ ନା 4 ନମ୍ବରର VIII। ଏଇଭଳି ଖାଲି ମୂଲ୍ୟ ପକେଇବ, ମିଶାଣ ଫେଡ଼ାଣ କରିବ। ଏଥର ପାଠ କିଛି ନାହିଁ ଆଉ, କେବଳ ଟେବୁଲ ଦେଖି ମୂଲ୍ୟ ପକେଇବ, ଟେବୁଲ ମନେ ରଖିବ। ଯଦି ମନେ ନ ରହୁଛି, ଟେକ୍ନିକ୍ ୟୁଜ୍ କରି ତାକୁ କରିଦେବ, ହେଲା। 4 ନମ୍ବର VIII ଆମେ କଲେ। ଏଇଭଳି ସବୁତକ ହବ, ଖାଲି ମୂଲ୍ୟ ପକେଇବାର ଅଛି। Put the formula, get the answer. ଆଉ କିଛି ଏଥିରେ ବେଶୀ ଭାବିବାର ନାହିଁ। ଦେଖିଦା ଉତ୍ତର କ'ଣ ଦେଇଛି। 7 ବିର 4 ନମ୍ବର VIII, 27/10 ମାନେ କେତେ? 2.7। ଆମର କେତେ? 2 ପଏଣ୍ଟ ଆସିଥିଲା। ଠିକ୍ ଅଛି, ଆଉ କ'ଣ ହେଲା? 2.7 ଆସିଥିଲା ଆମର ଦଶମିକରେ, ଏଟା ଦେଇଛି ଭଗ୍ନାଂଶରେ ଆଉ। ଆଚ୍ଛା ହଉ, ତ ଦେଖିବା ପିଲେ, 5 ନମ୍ବର ଦେଇଛି କୋଶ୍ଚିନ୍। 5 ନମ୍ବର କ'ଣ କହିଛି ନା ଆଲଫା, ଯେମିତି ଥିଟା ଗୋଟେ ଆଙ୍ଗେଲ, ଥିଟା ବିଟା ହେଲା। ତୁମକୁ ଏସବୁ କ'ଣ? ଏସବୁ ଗ୍ରୀକ୍ ଲେଟର। ଯେମିତି ଆମର ଇଂଲିଶରେ ABCD ଅଛି, ସେମିତି ଗ୍ରୀସ୍ ଦେଶର ଆଲଫାବେଟ୍ ହେଉଛି theta, beta, alpha, gamma, phi, pi, ଏସବୁ ତାଙ୍କ ଲେଟର ଗୁଡ଼ା, ଗ୍ରୀକ୍ ଲେଟର ଗୁଡ଼ା ତାଙ୍କର। ଆମେ ଯେମିତି ଅ ଆ ହର୍ଷଇ, ତାଙ୍କର ସେମିତି ଏଇଭଳିଆ ସବୁ ଲେଟର ଗୁଡ଼ା। ତ ସେମାନେ ଯେହେତୁ ଆମର ତ୍ରିକୋଣମିତିର ଆବିଷ୍କାରକ କିଏ? ଆମର ହିପାର୍କସ୍, ଗ୍ରୀସ୍ ଦେଶର। ତ ତାଙ୍କ ଲେଟର ୟୁଜ୍ ହେଇଛି ଆଉ କ'ଣ। ତ ଆଲଫା ଇକ୍ୱାଲ ଟୁ 60 ଦେଇଛି, ବିଟା ଇକ୍ୱାଲ ଟୁ 30 ଦେଇଛି। ସେ କହୁଛି ସତ୍ୟତା ପରୀକ୍ଷା କରିବ। ତାହେଲେ ଏଇଟା ହେଉଛି LHS, ହେଲା। Sine alpha minus beta LHS, ଏଇଟା ହେଉଛି RHS। ତ ଆଲଫା ଜାଗାରେ 60 ପକେଇବ, ବିଟା ଜାଗାରେ 30 ପକେଇବ। ଆମେ ଟିକେ କରିବା, ହେଲା। ଏଇଟା କରିଦେବା ଟିକେ। ସେ କହୁଛି ସାଇନ୍ ଆଲଫା ମାଇନସ୍ ବିଟା, ଏଟା ଦେଖିଦେଇଛି। LHS କ'ଣ ଦେଇଛି ନା ସାଇନ୍ ଆଲଫା ମାଇନସ୍ ବିଟା, ହେଲା। ସାଇନ୍ ଆଲଫା ମାଇନସ୍ ବିଟା। ତ ଆଲଫା ଜାଗାରେ 60, ବିଟା ଜାଗାରେ 30। ଆଲଫା ଜାଗାରେ 60, ତ ସାଇନ୍ ଲେଖିଦେଲି, ଆଲଫା ଜାଗାରେ 60 ପକେଇଦେଲି, ମାଇନସ୍ ବିଟା ଜାଗାରେ 30 ପକେଇଦେଲି। ଦେଖିବା କ'ଣ ହେଉଛି। ତ ମୋତେ କୁହ, ସାଇନ୍ ଏଟା 60ରୁ 30 ଗଲେ କେତେ ହେବ ନା 30 ଡିଗ୍ରୀ। ତ ସାଇନ୍ 30 ଡିଗ୍ରୀର ମୂଲ୍ୟ ହେଉଛି କେତେ ନା 1/2। ତାପରେ RHS କ'ଣ ଅଛି ନା RHS ହେଉଛି କ'ଣ ନା sine alpha into cos beta minus cos alpha into sine beta। ଦେଖ, ଏଇଟା ହେଉଛି RHSଟା, ହେଲା। ଏଇଟା sine alpha into cos beta, cos alpha into sine beta, ଏଇଟା ହେଉଛି RHS। ତମେ ଭାବୁଛ ତୁମେ ବୁଝିପାରୁଥିବ ଏଇଟା। ତ ଏଟା କ'ଣ ପ୍ରମାଣ କରିବା, ଦେଖିବା ସମାନ ହେଉଛି ନା ହଉନି। ପକାଅ ମୂଲ୍ୟ। ତ ସାଇନ୍ ଆଲଫା ଜାଗାରେ କ'ଣ ପକେଇବା ନା 60 ଗୁଣନ କସ୍ ବିଟା ଜାଗାରେ ପଡ଼ିବ 30। ଯୋଉଠି ଆଲଫା ଅଛି 60, ଯୋଉଠି ବିଟା ଅଛି 30। ତାପରେ କସ୍ ଆଲଫା ମାନେ କସ୍ 60 ଇଣ୍ଟୁ ସାଇନ୍ ବିଟା ମାନେ ସାଇନ୍ 30। ତ ମୂଲ୍ୟ ଟିକେ ପକେଇଦେବା, କ'ଣ ହେଉଛି ଦେଖିବା। ଦେଖ, ତ ସାଇନ୍ 60 ମୂଲ୍ୟ କେତେ ନା ସାଇନ୍ 60 ମୂଲ୍ୟ ହେଉଛି √3/2 ଗୁଣନ କସ୍ 30 କେତେ ନା କସ୍ 30 ହେଉଛି √3/2। ତାପରେ ମାଇନସ୍ କସ୍ 60 କେତେ ନା 1/2। ଏଇ ମୂଲ୍ୟ ଯଦି ତମେ ନ ଜାଣିପାରିବ, ତାହେଲେ ହେଇପାରିବନି। ତେଣୁ ମୂଲ୍ୟ ଘୋଷିବାକୁ ପଡ଼ିବ ଟେବୁଲ। ଯାହାର ମନେ ନ ରହୁଛି, ଟେକ୍ନିକ୍ ୟୁଜ୍ କରି କରିଦେବ। ସାଇନ୍ 30 ମୂଲ୍ୟ କେତେ ନା ହାଫ୍। ତ ଏଇଟା କେତେ ହବ ନା √3କୁ √3, ଦେଖ ଏଇଟା ଗୁଣା ହେଇଛି ଏଇଟା, ତ √3କୁ √3 ଗୁଣିଲେ 3, 2 ଦୁଗୁଣା 4, ମାଇନସ୍ ଏଇଟା ଗୁଣା ହେଇଛି ଏଇଟା, 1 କେ 1, 2 ଦୁଗୁଣା 4। ତ ଦେଖ, ଲସାଗୁ 4 ଗଲା, ଉପରେ 3 ମାଇନସ୍ 1 ଆସିଗଲା, 3 ଗଲା 2, 2/4 ହେଉଛି କେତେ ନା 1/2। ଦେଖ, RHS ବାହାରିଲା 1/2, LHS ବାହାରିଲା 1/2। ତା ମାନେ ହେଉଛି ଏଇଆ ଯେ LHS is equal to RHS, ହେଲା। ଏଇଭଳି ଦେଇଛି, ଦେଖ, ଟ୍ରିପଲ I ଦେଇଛି। ଟ୍ରିପଲ I କହିଛି tan alpha minus beta is equal to tan alpha minus tan beta। ଏଇଟା ନିଜେ କରିବ, ଡବଲ I ନିଜେ କରିବ, ହେଲା। ଏଇଟା ପ୍ରମାଣ କରିବା। ତ କୋଶ୍ଚିନ୍ ମନେ ରହିଲା ସମସ୍ତଙ୍କର, ଟ୍ୟାନ୍ ଆଲଫା ମାଇନସ୍ ବିଟା। ଦେଖିବା କ'ଣ ଦେଇଛି କୋଶ୍ଚିନ୍ ଏଠି। ଏଠି ସେ କହିଛି, LHS ଦେଇଛି କ'ଣ ନା ଟ୍ୟାନ୍ ଆଲଫା ମାଇନସ୍ ବିଟା, ହେଲା, is equal to ଆମେ କ'ଣ କରିବା ନା ଆଲଫା ଜାଗାରେ ତ 60 ପକେଇବା କହିଥିଲି, ଆଉ ବିଟା ଜାଗାରେ 30 ହିଁ ପକେଇବା। ହେଲେ କେତେ ହବ ନା ଟ୍ୟାନ୍ 60ରୁ 30 ଗଲେ କେତେ ନା 30। ତ ଟ୍ୟାନ୍ 30 ମୂଲ୍ୟ ହେଉଛି କେତେ ନା 1/√3। ଆରାମସେ ପାଇଗଲେ। RHS କ'ଣ ଦେଇଛି ନା RHSରେ ଦେଇଛି ଏଇଭଳିଆ ଟ୍ୟାନ୍ ଆଲଫା minus tan beta divided by ଦେଇଛି କେତେ ନା 1 plus tan alpha into, ଏଟା ଇଣ୍ଟୁ ଡଟ୍ ମାନେ ଗୁଣନ ଟ୍ୟାନ୍ ବିଟା। ଦେଖ, ଦେଇଦେଇଛି ଏଟା ହେଲା। ତ ମୂଲ୍ୟ ପକେଇବା। ତ ଟ୍ୟାନ୍ ଆଲଫା ଜାଗାରେ 60 ପଡ଼ିବ, ମାଇନସ୍ ଟ୍ୟାନ୍ ବିଟା ଜାଗାରେ 30 ପଡ଼ିବ, ବୁଝିଲା? ଡିଭାଇଡେଡ୍ ବାଇ 1 ପ୍ଲସ୍ ଟ୍ୟାନ୍ ଆଲଫା ଜାଗାରେ 60 ପଡ଼ିବ ଇଣ୍ଟୁ ଟ୍ୟାନ୍ ବିଟା ଜାଗାରେ ସେଇ 30 ହିଁ ପଡ଼ିବ। ତ ପକେଇଦେବା। ଟ୍ୟାନ୍ 60 ମୂଲ୍ୟ କେତେ ନା √3, ମାଇନସ୍ ଟ୍ୟାନ୍ 30 କେତେ ନା 1 ବାଇ √3, ତଳେ ହରଣ ଅଛି, 1 ପ୍ଲସ୍ ଟ୍ୟାନ୍ 60 କେତେ ନା √3 ଗୁଣନ ଟ୍ୟାନ୍ 30 ହେଉଛି 1 ବାଇ √3। ତ ଦେଖିବା କ'ଣ ହେଉଛି। ଏଠି କ'ଣ କରିବା ନା ଲସାଗୁ ନେବା। √3 ଲସାଗୁ ନେଲେ ଦେଖ, ୟା ତଳେ କିଛି ନା ମାନେ 1 ଅଛି। ତ √3 ଯଦି ଲସାଗୁ ନେଉଛ, √3କୁ √3 ଗୁଣିବ, ଗୁଣିଲେ କେତେ ହେବ ନା 3, ମାଇନସ୍ 1କୁ 1ରେ ଗୁଣିଲେ କେତେ ହେବ ନା 1। ପୁଣି ଟୋଟାଲ 11 ଅଛି। ଏଇଟା ହେଉଛି 1 ପ୍ଲସ୍, ଏଇଟା ଗୁଣନ ହେଇଛି ଏଠି, ତ √3 କଟିଯିବ, ନହେଲେ 1 ଆସିଲା। ତ is equal to ଉପରେ ଦେଖ, ଉପରେ ଦେଲା 2 ଡିଭାଇଡ ବାଇ √3, ତଳେ ପୁଣି ଅଛି କେତେ ନା 2। ତାକୁ ଆମେ କ'ଣ ଲେଖିବା ନା 2 ବାଇ √3। ଏଇଟା ହରଣ ଅଛି, ଗୁଣନ ହେଇଯିବ। ଏ ଯେଉଁ ହରଣଟା ଅଛି, ଏଇଟା କ'ଣ ହେଇଯିବ? ଗୁଣନ। ଦୁଇଟା ହେଇଯିବ 1 ବାଇ 2 ହେଲେ ଦେଖ, କଟିଗଲା 2, ଆସିଲା 1 ବାଇ √3। ଦେଖ, RHS ଯାହା ବାହାରିଲା, LHS ସେୟା ବାହାରିଥିଲା। ତ ଏଇଭଳି ଭାବରେ ଆମେ କ'ଣ କରିବା ନା ପ୍ରମାଣ କରିପାରିବା। ପରୀକ୍ଷାରେ ଏଇଭଳିଆ ପଡ଼େ, ଏଇ କୋଶ୍ଚିନ୍ ସବୁ ପଡ଼େ ପରୀକ୍ଷାରେ। 6 ନମ୍ବର ଦେଖ, ଦେଇଛି କୋଶ୍ଚିନ୍ ସବୁ ସେମ୍ ଟୁ ସେମ୍। 6 ନମ୍ବର ଦେଇଛି ପ୍ରମାଣ କର, LHS RHS ନେଇ କରିବ। ସବୁ ସେ ଗୋଟେ ଭେରାଇଟିର, ସବୁ ଗୋଟେ ଭେରାଇଟିର। ତ 6 ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି କ'ଣ ନା IV ହେଲା। IV ଯେଉଁ କୋଶ୍ଚିନ୍ଟା ଅଛି ଆଉ ଭି, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏ ଦୁଇଟା। ତାକୁ ଆମେ କରିବା। ସେ ଦେଇଛି କ'ଣ ଦେଖ, କଟ୍ 60 ଇଣ୍ଟୁ କଟ୍ 30 ପ୍ଲସ୍ 1। କୋଶ୍ଚିନ୍ ଦେଇଛି କ'ଣ? କୋଶ୍ଚିନ୍ ଦେଇଛି କଟ୍ 60 ଇଣ୍ଟୁ କଟ୍ 30 ଡିଗ୍ରୀ ହେଲା, ପ୍ଲସ୍ 1 ଦେଇଛି, ପ୍ଲସ୍ 1 ଡିଭାଇଡେଡ୍ ବାଇ, ତାପରେ କହିଛି କଟ୍ 30 ମାଇନସ୍ କଟ୍ 60। ସେ କହୁଛି ପ୍ରମାଣ କର √3 ହେବ। ଦେଖ, ଦେଇଛି ପ୍ରମାଣ କର √3। ଦେଖ, ଦେଇଛି ପ୍ରମାଣ କର କେତେ ନା √3। କଟ୍ 60 କଟ୍ 30 ପ୍ଲସ୍ 1, ତଳେ ଅଛି କଟ୍ 30 ମାଇନସ୍ କଟ୍ 60 is equal to √3 ବୋଲି ସେ କହୁଛି ପ୍ରମାଣ କର। ତ ଆମେ କ'ଣ କରିବା? ଏଇଟାକୁ ନେବା LHS। ଏଇଟା ହେଉଛି LHS। ଏଟାକୁ ଆମେ ବାହାର କରିବା, ଦେଖିବା କେତେ ହେଉଛି, √3 ବାହାରୁଛି କି ଦେଖିବା। ତ କଟ୍ 60 ମୂଲ୍ୟ କେତେ ନା √3, ତାପରେ ଗୁଣନ କଟ୍ 30 କେତେ? କଟ୍ 30 ହେଉଛି √3 ହେଲା। ନାଇଁ, କଟ୍ 60 ହେଉଛି 1 ବାଇ √3, ସରି, କଟ୍ 60 ହେଉଛି 1 ବାଇ √3, ତାପରେ ଗୁଣନ କଟ୍ 30 ହେଉଛି √3 plus 1 divide by cot 30। Cot 30 ହେଉଛି କେତେ ନା √3 ମାଇନସ୍ କଟ୍ 60 ହେଉଛି 1 ବାଇ √3। ତାକୁ ଟିକେ ସଲ୍ଭ କରିବା, ଦେଖିବା କେତେ ବାହାରୁଛି। ତ ଏଠି ଦେଖ, ଏଠି 1 ବାଇ √3କୁ √3 ଗୁଣା ହେଇଛି। ଏଠି 1 ବାଇ √3କୁ √3 ଗୁଣା ହେଇଛି, ହେଲେ √3 କଟିଯିବ, ହେଲେ 1 ପ୍ଲସ୍ 1 ଆସିଲା। ଡିଭାଇଡ ବାଇ ଏଠି ଦେଖ, କିଛି ନାହିଁ, ମାନେ ଲସାଗୁ 1 ଅଛି, ତଳେ ହର 1 ଅଛି, ତ ଲସାଗୁ ଯିବ। ଏଠି ଲସାଗୁ ହେଲେ କେତେ ହେବ ନା √3 ହେଲା। √3 √3 ଗୁଣା ହେବ, କେତେ ହେବ ନା 3, ମାଇନସ୍ 1କୁ 1ରେ ଗୁଣିଲେ 1 ହେଲା। ଦେଖ, ଉପରେ 2 ରହିଲା, ହରଣ 3 ରଖିଗଲେ 2 ବାଇ √3 ହେଲେ କ'ଣ କରିବା ନା 2, ଏ ଯେଉଁ ହରଣଟା ହେଇଯିବ ଗୁଣନ √3 ବାଇ 2, ତ 2 କଟିଗଲା, ଆସିଲା କେତେ ନା √3। ଦେଖ, ଏଇଟା ଥିଲା RHS। RHSରେ √3 ହିଁ ଥିଲା, ତ ପାଇଗଲେ ଆମେ, ବହୁତ ସହଜରେ ପାଇଗଲେ, ହେଲା। ତାପରେ ଦେଲା IV ପରେ ସେ ଦେଇଛି ଭି ହେଲା। ଭି କେମିତି କରିବା ନା ନା tan 45 plus tan root 30 degree ଦେଇଦେଇଛି। ସେ କହୁଛି 2 ପ୍ଲସ୍ ରୁଟ୍ 3 ହେବ ପ୍ରମାଣ କର। ତ କୋଶ୍ଚିନ୍ ହେଉଛି tan 45 plus tan 30 divide by 1 minus tan 45 degree into tan 30 degree ହେଲା। କୋଶ୍ଚିନ୍ ଚେକ୍ କରିଦେବା। Tan 45 plus tan 30, 1 minus ହେଲା 2 ପ୍ଲସ୍ ରୁଟ୍ 3 କହିଛି ହେବ ହେଲା। ଟାର୍ଗେଟ୍ ହେଉଛି କ'ଣ ନା 2 ପ୍ଲସ୍ ରୁଟ୍ 3, ଏଇଟା ହେଉଛି ଟାର୍ଗେଟ୍। ତ ଆମେ କ'ଣ କରିବା? LHS start କରିବା। ତ LHS କ'ଣ କହିଛି ନା ଟ୍ୟାନ୍ 45, ଟ୍ୟାନ୍ 45 ମୂଲ୍ୟ ହେଉଛି ପିଲେ 1, ତାପରେ ପ୍ଲସ୍ ଟ୍ୟାନ୍ 30 ମୂଲ୍ୟ କେତେ ନା 1 ବାଇ ରୁଟ୍ 3। ତାପରେ ଗୋଟେ ବଡ଼ ଗାର ଦେଇଦିଅ। ତଳେ ଅଛି 1 ମାଇନସ୍ ଟ୍ୟାନ୍ 45 ମୂଲ୍ୟ ହେଉଛି 1 ଗୁଣନ ଟ୍ୟାନ୍ 30 ମୂଲ୍ୟ ହେଉଛି କେତେ ନା 1 ବାଇ ରୁଟ୍ 3। ୟାକୁ ଟିକେ ସଲ୍ଭ କରିଦେବା, ଦେଖିବା କ'ଣ ହେଉଛି। Is equal to ଦେଇଦେବା। ଆଚ୍ଛା, ମୋତେ କୁହ, ଏଠି 1 ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତ ଲସାଗୁ ଯିବ, ଲସାଗୁ କଲେ କେତେ ନା ରୁଟ୍ 3 ହେଲା। ତାପରେ ରୁଟ୍ 3କୁ 1ରେ ଗୁଣା ହେବ କେତେ? ରୁଟ୍ 3କୁ 1ରେ ଗୁଣିଲେ ରୁଟ୍ 3 ପ୍ଲସ୍ 1କୁ 1ରେ ଗୁଣିଲେ 1। ତ ମିଶାଣ ଶିଖିଛ। ଡିଭାଇଡ୍ ବାଇ 1 ମାଇନସ୍ ଏଠି 1ରେ 1 ଗୁଣା ହେଇଛି, ତ 1 ହିଁ ହେବ ହେଲା। ଦେଖ, is equal to root 3 plus 1 divide by root 3 ରହିଲା। ଟୋଟାଲ ଗାର ଦିଆହେଲା। ଏଠି ପୁଣି ଲସାଗୁ ଯିବ, ପୁଣି ଲସାଗୁ ଗଲେ କେତେ ନା ରୁଟ୍ 3। ଏଠି କିଛି ନାହିଁ ମାନେ ତଳେ ଅଛି 1, ତ 1 ଆଉ ରୁଟ୍ 3 ଲସାଗୁ ଗଲା କେତେ? ରୁଟ୍ 3। ରୁଟ୍ 3କୁ 1ରେ ଗୁଣିଲେ କେତେ ହେବ ନା ରୁଟ୍ 3 ମାଇନସ୍ 1କୁ 1ରେ ଗୁଣିଲେ 1, ଆମେ ଜାଣିଛେ ହେଲା। ମିଶାଣ ଫେଡ଼ାଣ ଖାଲି କରିବାର ଅଛି। Is equal to ଦେଖ, ଏଠି ଥିଲା root 3 plus 1 by root 3, ଏଇଟା ହରଣଟା ହେଇଯିବ ଗୁଣନ, root 3 minus 1 by root 3ଟା ଉଲ୍ଟି ଯିବ, ହେଲେ କେତେ ହେଇଯିବ ନା root 3 by root 3 minus 1। ଏଠି ରୁଟ୍ 3 କଟିଗଲା ହେଲା। ରହିଲା କ'ଣ ନା ରହିଲା ଉପରେ ରହିଲା ରୁଟ୍ 3 ପ୍ଲସ୍ 1, ତଳେ ରହିଲା ରୁଟ୍ 3 ମାଇନସ୍ 1। ତ ଏତିକି ପହଞ୍ଚିଲେ, କିନ୍ତୁ ଟାର୍ଗେଟ ହେଉଛି କ'ଣ ନା 2 ପ୍ଲସ୍ ରୁଟ୍ 3। ତ କ'ଣ କରାହବ ନା ଏଠି କ'ଣ କରିବା? ତଳେ ଅଛି ରୁଟ୍ 3 ମାଇନସ୍ 1, ତ ତଳଟା ଅଛି ଅପରିମେୟ, ତାକୁ ଆମେ ପଢିଛେ ବୀଜଗଣିତରେ। ଅପରିମେୟକୁ ପରିମେୟ କରନ୍ତି କେମିତି ନା ତଳେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଗୁଣି ଦେବା। ଆଉ ଯେହେତୁ ତଳେ ପ୍ଲସ୍ ଗୁଣିଲ, ଉପରେ ବି ପ୍ଲସ୍ ଗୁଣିବ। ଅଲରେଡ଼ି ଉପରେ ରୁଟ୍ 3 ପ୍ଲସ୍ 1 ଅଛି, ଆଉ ଗୋଟେ ଗୁଣିଦେଲେ ତାହେଲେ କ'ଣ ହେଇଯିବ ନା ହୋଲ୍ ସ୍କୋୟାର ହେଇଯିବ। କାରଣ ତଳେ ଅଛି ରୁଟ୍ 3 ମାଇନସ୍ 1, ତଳେ ଗୋଟେ ଗୁଣିଲେ ରୁଟ୍ 3 ପ୍ଲସ୍ 1, ତ ଉପରେ ବି ଗୁଣିବ, ଉପରେ ଅଛି ଅଲରେଡ଼ି ଗୋଟେ। ତ ଆମର ହେଲା ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର। ତ ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର କେମିତି ପାଇବା ନା ଆମେ ଜାଣିଛେ ଏ ପ୍ଲସ୍ ବିର whole square is equal to a square plus b square plus 2ab। ଜାଣିଛେ ଆମେ ଯେ ଏ ପ୍ଲସ୍ ବି ର whole square is equal to a square plus b square plus 2ab। ତ ଏଠି ଏ ଜାଗାରେ ରୁଟ୍ 3, ବି ଜାଗାରେ 1। ତ ଏ ସ୍କୋୟାର କହିଲେ କ'ଣ ନା ରୁଟ୍ 3ର ସ୍କୋୟାର ପ୍ଲସ୍ ବି ସ୍କୋୟାର କହିଲେ କ'ଣ ନା 1ର ସ୍କୋୟାର 1ର ସ୍କୋୟାର, ତାପରେ ପ୍ଲସ୍ 2ab କହିଲେ 2 ଇଣ୍ଟୁ, ଟିକେ ରୁହ ପିଲେ, 1ର ସ୍କୋୟାର ଲେଖିଲେ, ତାପରେ ପ୍ଲସ୍ 2 ଇଣ୍ଟୁ ଏ କହିଲେ ରୁଟ୍ 3, ବି କହିଲେ 1। ତଳେ ଅଛି କେତେ ନା ତଳେ ସୂତ୍ର ପଡ଼ିବ root 3 minus 1 into root 3 plus 1 ହେଲେ a minus b into a plus b ସୂତ୍ର ପଡ଼ିବ, a square minus b square ମାନେ ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ଦେଖ, ଆରାମସେ ହେଇପାରିବ। ରୁଟ୍ 3ର ସ୍କୋୟାର କେତେ ହେବ ବୋଲେ ନା ରୁଟ୍ 3ର ସ୍କୋୟାର ହେଉଛି ରୁଟ୍ 3 ଇଣ୍ଟୁ ରୁଟ୍ 3 ମାନେ 3, ତାର ପ୍ଲସ୍ 1ର ସ୍କୋୟାର ହେଉଛି 1, ତାପରେ plus 2 into root 3 into 1 ହେଲେ କେତେ ହେବ ନା 2 root 3 divide by root 3 square କେତେ ନା 3 ମାଇନସ୍ 1। ଏଠି ଲକ୍ଷ୍ୟ କର, 3 1 4 plus 2 root 3 divide by 3 କଲେ 2। ଏଠି କ'ଣ କରିବା? ଉପରେ 4 ପ୍ଲସ୍ 2 ରୁଟ୍ 3 ଅଛି, ତ 2 କମନ୍ ନେଇଯିବା। ହେଲେ ଏଠି 2 2 ଗୁଣ 4 ରହିଲା, ପ୍ଲସ୍ 2 ରୁଟ୍ 3 2 କମନ୍ କଲେ କେତେ ନା ଖାଲି ରୁଟ୍ 3, ତଳେ ଅଛି 2, ତ 2ଟା କଟିଯିବ, ଆଉ ରହିଲା କେତେ ନା 2 ପ୍ଲସ୍ ରୁଟ୍ 3। ଏଇଟା ହେଉଛି RHS ହେଲା। ତ LHS ଯାହା RHS ସେୟା ପାଇଲେ। ତ ପିଲା କ'ଣ କରନ୍ତି? ଏଇଠି ଅଟକି ଯାଆନ୍ତି ଏଇଠି।
ହେଲା, ଏଇଠି ଅଟକି ଯାଆନ୍ତି। କିନ୍ତୁ ତାପରେ ତମେ ଷ୍ଟେପଟା କରିବ ଆହୁରି। ତଳେ ଅଛି ମାଇନସ୍ ମାନେ ପ୍ଲସ୍ ଗୁଣିବ, ପ୍ଲସ୍ ଥିଲେ ମାଇନସ୍ ଗୁଣିବ। ତମେ ଆଗରୁ ଜିନିଷ ଶିଖିଛ, ହେଲା। ଆମର ବୀଜଗଣିତରେ ଯେଉଁ ଅଛି 2B ପାଠରେ, ଯେତେବେଳେ ହର ଥିବ ଅପରିମେୟ, ତାକୁ ଆମେ କ'ଣ କରନ୍ତି ନା ପରିମେୟ କରନ୍ତି। ବୁଝିହେଲା? ତ ଏ ଥିଲା ପିଲେ 6 ନମ୍ବରର। ଆମେ ତ କରିଦେଲେ ଭି I ଯେଉଁ କ'ଣ I V ଆଉ ଭି କରିଦେଲେ। ଏବେ ଦେଖିବା ଆଉ ଗୋଟେ କ'ଣ କରିବା। ଆଉ ଗୋଟେ କରିବା ଦେଇଛି 6 ନମ୍ବର ଭି ଟ୍ରିପଲ୍ I, ତା କରିବା। ଦେଖ ପିଲେ, ଏ କୋଶ୍ଚିନ୍ ଦେଇଦେଇଛି। ଏଇଟା କୋଉ କୋଶ୍ଚିନ୍ଟା ନା 6 ନମ୍ବର ଭି ଟ୍ରିପଲ୍ I ହେଲା। ଏ ଯେଉଁ 6 ନମ୍ବର ଭି ଟ୍ରିପଲ୍ I ଅଛି, ସେଇ କୋଶ୍ଚିନ୍ଟା ଆମେ କରିବା। 1 by sec 45 minus tan 45 is equal to 1 plus sine 45 by cos 45। ତ ପ୍ରଥମ କ'ଣ କରିବା ନା LHS କରିବା। ତ ମୂଲ୍ୟ ପକେଇବା। 1 ବାଇ ସେକ୍ 45 ମୂଲ୍ୟ କେତେ ନା କସ୍ 45 1/√2 ହେଲେ ସେକ୍ 45 ହେଉଛି ଖାଲି √2, ଉଲ୍ଟିଯିବ। ମାଇନସ୍ ଟ୍ୟାନ୍ 45 କେତେ ହେବ ନା ଟ୍ୟାନ୍ 45 ହେଉଛି 1। ହେଲା, ଏଇଟା ଏତିକି LHS ବାହାରିଲା। କିନ୍ତୁ ମୁଁ କହିଥିଲି ଯଦି ହରଟା ଅପରିମେୟ ରହିବ, ଦେଖ ହର କ'ଣ ଅଛି ନା ଉପରେ ଅଛି ଲବ 1, ହର ଅଛି √2 ମାଇନସ୍ 1, ଏଇଟା ଅପରିମେୟ। ତାକୁ ଆମେ କ'ଣ କରିବା? ପରିମେୟ କରିବା। ତ ମୁଁ କ'ଣ କହିଥିଲି? ଯଦି ମାଇନସ୍ ଅଛି ପ୍ଲସ୍ ଗୁଣିବା, ତ √2 ପ୍ଲସ୍ 1 ଗୁଣିବା, ଆଉ ତଳେ ଯାହା କରିବା ଉପରେ ବି ସେୟା କରିବା। ଛାଡ଼ିଦେବନି ଏତିକିରେ, ଏଇଟା କରିବ, କାରଣ ହରଟା ଅପରିମେୟ ଅଛି। ତ ଦେଖ, √2 ପ୍ଲସ୍ 1 ଉପରେ ରହିଲା, ତଳେ କ'ଣ ରହିଲା ନା √2 minus 1 into √2 plus 1। ତ a plus b into a minus b ସୂତ୍ର କ'ଣ ନା a square minus b square। ତ ଏ ସ୍କୋୟାର ହେଲା √2ର ସ୍କୋୟାର ମାଇନସ୍ ବି ସ୍କୋୟାର ହେଲା 1ର ସ୍କୋୟାର। ହେଲେ କେତେ ଆସିବ? ଉପରେ √2 ପ୍ଲସ୍ 1 ରହୁଛି, ତଳେ √2ର ସ୍କୋୟାର ହେଉଛି 2 ମାଇନସ୍ 1। ତ 2ରୁ 1 ଗଲେ 1, √2 plus 1 by 1 is equal to √2 plus 1। ଏଇଟା ଉତ୍ତର ହେଲା LHS। ଦେଖିବା RHS କ'ଣ ବାହାରୁଛି। RHS କହିଛି 1 plus sine 45 divided by cos 45। ତ ମୋତେ କୁହ, ସାଇନ୍ 45 ମୂଲ୍ୟ କେତେ ନା 1 ପ୍ଲସ୍ ସାଇନ୍ 45 ମୂଲ୍ୟ ହେଉଛି 1/√2 divide by cos 45 ହେଉଛି 1/√2। ତ ତାକୁ ଏଇଠି କରିବା। ସେ କହିଛି ଏଠି ଦେଖ, ୱାନ୍ ତଳେ କିଛି ନାହିଁ ମାନେ ଏକ ଅଛି, ତ ମିଶା ୟାଙ୍କୁ ଲସାଗୁ ଯିବ କେତେ ନା √2 ଲସାଗୁ ଯିବ। ତାପରେ √2କୁ 1ରେ ଗୁଣା ହେବ, ହେଲେ √2କୁ 1ରେ ଗୁଣିଲେ √2 ପ୍ଲସ୍ 1କୁ 1ରେ ଗୁଣିଲେ 1। ବୁଝିଲ ନା? ତମେ ପଢ଼ିଛ a by b plus c by d କେମିତି ମିଶା ହୁଏ ନା ଲସାଗୁ ହେଉଛି ବି କୁ ଡି ଗୁଣା ହେବ ବି ଡି, ତାପରେ ଡି କୁ ଏ ରେ ଗୁଣା ହେବ ଏ ଡି, ପ୍ଲସ୍ ବି କୁ ସି ରେ ଗୁଣା ହେବ ବି ସି। ଏଇଭଳି ତ କରିବ, ଆଉ କ'ଣ? ସିମ୍ପଲ୍ ମିଶାଣ ଫେଡ଼ାଣ ଗୁଡ଼ା। ଆଉ ତେଣୁ ଏଗୁଡ଼ା ଯାହାର ହେଇନି, ଟିକେ ଫଣ୍ଡା କ୍ଲିୟର ନାହିଁ, ସେ ତାକୁ କର ପ୍ରଥମେ ମିଶାଣ ଫେଡ଼ାଣ, ତାପରେ ଆଉ କରିବ। ତାପରେ ତଳେ ଅଛି ବାଇ, ତ ବାଇଟାକୁ ଆମେ ଦେଇପାରିବା ଏଇଟା ଦେଇପାରିବା ହରଣ। ହରଣ ଦେଲେ କ'ଣ ହେବ ନା 1/√2 ଅଛି। ଠିକ୍ ଅଛି, ଆକୁ ଟିକେ ସଲ୍ଭ କରିବା। ଆଚ୍ଛା, ମୋତେ କୁହ, ଉପରେ କ'ଣ ଅଛି ନା √2 ପ୍ଲସ୍ 1 ଅଛି, ତଳେ କ'ଣ ଅଛି ନା √2 ଅଛି। ମୁଁ କ'ଣ କହିଥିଲି? ଆଚ୍ଛା, ଏଟା କଟିଯିବ ଆଉ ହେଲା। ହରଣଟା କ'ଣ ହେଇଯିବ ନା ଗୁଣନ ହେଇଯିବ। ଗୁଣନ ହେଲେ ଏଇଟା କେତେ ହେଇଯିବ ନା √2 ବାଇ 1 ହେଇଯିବ। ତ √2 କଟିଗଲା, କେତେ ରହିଲା ନା √2 ପ୍ଲସ୍ 1 ହେଲା। √2 ପ୍ଲସ୍ 1 ରହିଲା। ଏଇଟା ହେଉଛି RHS। ଦେଖ, RHS ବାହାରିଲା √2 plus 1, LHS ବାହାରିଥିଲା √2 ପ୍ଲସ୍ 1, ତ ସମାନ। ତ ଲେଖିପାରିବା ତ LHS is equal to RHS। ବୁଝିହେଲା? ତ ପିଲା, ଆମେ ବହୁତ ଗୁଡ଼ା କ୍ୱେଶ୍ଚିନ୍ କରିଦେଲେ। ଆମେ ପ୍ରାୟ ଟେବୁଲ ବାରମ୍ବାର ମୁଁ କହୁଛି, ଟେବୁଲ ଯେପର୍ଯ୍ୟନ୍ତ ତମର ମନେ ନ ରହିଛି, ସେ ଟେବୁଲଟି ପ୍ରାକ୍ଟିସ୍ କର ପ୍ରଥମେ। ଦୁଇ ତିନି ଥର ଡେଲି କରିଦେଲେ ହେଇଯିବ ତମର। ତ ଟେବୁଲଟି ପ୍ରାକ୍ଟିସ୍ କରିସାରିଲା ପରେ ତୁମେ ଏଇ ଗଣିତ ସବୁ କରିବ। ମୁଁ ପ୍ରାୟ କରିଦେଲି, ବାକି ଯାହା ରହିଛି ନିଜେ କରିବ। ଯଦି ବି ସେ ନ ଆସିଲା, ମୋତେ କମେଣ୍ଟ କରି ଜଣାଇଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ନିଜର ଡାଉଟ୍ ଥିବ କରିଦେବି। ହେଲା, ଆମେ ନେକ୍ସଟ ଭିଡ଼ିଓରେ ପୁଣି ନେଇ ଆସିବା ତ୍ରିକୋଣ ମାନେ ଟ୍ରିଗୋନୋମେଟ୍ରିର ଏ ଯେଉଁ 7B ଉପରେ କିଛିଟା MCQ। ହେଲା, ପାଖାପାଖି 50ରୁ 60ଟା ଭଳିଆ MCQ ଆମେ କରିବା, କାରଣ ଏଥିରୁ 5-6 ମାର୍କ ହେଲେ ପରୀକ୍ଷାରେ ପଡ଼ିଯିବ।
ତେଣୁ ଭଲସେ ପ୍ରାକ୍ଟିସ୍ ଯଦି ଆମେ କରିଥିବା, ପରୀକ୍ଷାର ମାର୍କ ରହିବ। ଓକେ ପିଲେ, ତ ଆଜିର ଭିଡ଼ିଓରେ ଆମେ ଏତିକି ପଢ଼ିବା। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଓକେ, ଧନ୍ୟବାଦ।